ଫ୍ରେଣ୍ଡ, ଆମ ଖଜୁରୀପଡ଼ାରେ ଦ୍ୱିଥଳ ଦଣ୍ଡ ନାଚ ଅନୁଷ୍ଠିତ ହେଉଛି। ଦ୍ୱିଥଳ ଅଠାଲି ପଣାରେ ଦ୍ୱିଥଳ ନାଚ। ଦେଖନ୍ତୁ, ଏଇଠି ଗୋଟେ ଅନୁଷ୍ଠିତ ହଉଛି, ଆଉ ଗୋଟେ ଏଇପଟେ।
ବୁଝିଲେ ଆଜ୍ଞା, ଶିବଙ୍କ ଡଗର ଆଜ୍ଞା। ହଁ, ଆମେ କଣ ପାଇଁ ଆସିଛୁ ଜାଣିଛୁ ନା? ଦେବାଧିଦେବ ମହାଦେବ ବରାଳବାଳେଶ୍ୱର ଖଜୁରୀପଡ଼ା ଗ୍ରାମକୁ ବିରାଜମାନ କରୁଥିବାରୁ ଆମେ ଡଗର ଖବର ଆଣିଛୁ। ହଇରେ ଆଜି ହେବ ଦଣ୍ଡ ଯାତ୍ରା, ଭଲରେ କରିବ ସଫା ସୁତରା।
ମନ ସନ୍ତୋଷେ ମାଧବର ଦର୍ଶନ କର। କୈଳାସ କନ୍ଦେ ଥିଲୁ
ହଁ, ସେତେବେଳେ ବହୁତ ଦୁର୍ଗମ ପଥର ବୋହି ଆଣୁଥିଲେ, ସେଥିପାଇଁ ତାର ଖାଦ୍ୟ ଜିନିଷ ମଧ୍ୟ ନିଜେ ବାହାର ଖାଲି କରିବାକୁ ପଡ଼ିଲା ନାହିଁ। ତାହାକୁ କହିଲେ ପ୍ରଭୁ, ଏ ଗୋଟେ କଣ ଧାରଣ କରିଛନ୍ତି?
ଏ ହେଉଛି ଡାକିର
ଏ ହେଉଛି।
ପାର୍ବତୀ ଆସ ଆସ ମୋ ଡାକ ଶୁଣି, ଝଟକି ଆସ ଆସ ମୋ ଡାକ ଶୁଣି। ପାର୍ବତୀ ଆସ ଆସ ମୋ ଡାକ ଶୁଣି, ଝଟକି ଆସ ଆସ ମୋ ଡାକ ଶୁଣି। ତୁମ୍ଭଙ୍କୁ ନ ଆଣି ମୋହେ ଆସନ୍ତା ଜଣେ ଲୋ ମାତ, ଆସନ୍ତା ଜଣେ ଚିହ୍ନି ନ ପାରିଲେ ସ୍ତ୍ରୀ ପୁରୁଷମାନେ। ମୋ ନୀଳକଣ୍ଠ ବୋଲେ ତେଣୁ ଚିହ୍ନଟ ଦେଲେ, ତେଣୁ ଚିହ୍ନଟ ଦେଲେ। ବୋଇଲେ
ଖଜୁରୀପଡ଼ା ହର ପାର୍ବତୀଙ୍କର ନାଚ। ଗୋଟେ ଫ୍ରେଣ୍ଡ, ହର ପାର୍ବତୀ ଚାଲିଛି ଆଉ ଏପଟେ ବି ଚାଲିଛି ହର ପାର୍ବତୀ, ଦେଖନ୍ତୁ।
ଚଢ଼େଇ ମାରି ଚଢ଼େ। ଆଜ୍ଞା, ଇଏ କ'ଣ କରାଯିବ? ରିପୋର୍ଟଟା ମୋତେ ସାର୍ ରଖିଛି ମୋର ଅଛନ୍ତି ଆଜ୍ଞା। ଏଇ ଶୁଣ ଶୁଣ ଶୁଣ, ନାଇଁ ନାଇଁ ଆଜ୍ଞା, ସାର୍ କହିଲେ ରିପୋର୍ଟଟା ଆଣ ଥର ହବ ନାଇଁ ନହେଲେ। ସେଟା ଗୋଟେ କଥା ଯେ ଘରେ ମୋର ଝିଅ ଅଛନ୍ତି ଦୁଇଟା, ପଢୁଛନ୍ତି ପାଠ। ହଁ, ପିଲା ଗୋଟେ ପିଲାର କଥା ନା ଧରନା। ମୋର ଝିଅକୁ ଯଦି ଡାକିଦେବି ଦେଖବା। ନାଇଁ, ଫୋନଟା କରିନି ମୁଇଁ। ନମ୍ବରଟା କାଢ଼େ ତ, ତୋର ଘର ନମ୍ବରଟା। ଥା ଥା, ହେଲା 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 ହେଲା, ରିଙ୍ଗ ହଉଛି, ରିଙ୍ଗ ହଉଛି। ହଁ ଝିଅ, କୋଉଠି ଅଛୁ? ଭୁବନେଶ୍ୱର। ଭୁବନେଶ୍ୱର କାହା ଘରୁ ଯାଇଛୁ? ଭୁବନେଶ୍ୱର କେନ୍ ପଟେ ଅଛୁ? ଏଟା ମାଳି ସାହି। ମାଳି ସାହି ତୋର କାହିଁ ଦରକାର ଭିତରକୁ ତୁ ଯାଇଛୁ? ଆଁ, ଶୁଣେ ଶୁଣେ, ଘରକୁ ଟିକେ ଫୋନ କର ତ, ତୋର ନାନୀ ଅଛି, ସେ ରିପୋର୍ଟଟା ଧରିକିରି ଆସିବ। ହଁ।
ହ୍ୟାଲୋ।
ହଁ, ହଉ ହଉ, ହେଲା। ହଁ ହଁ, ରହ, ତୁ ଭୁବନେଶ୍ୱର ଥା। ସେଟା ମୋର ଝିଅ ଜାଣିବ, ମୁଁ ଜାଣିବିନି ସେ କଥା। ଆଇବ ମୋର ଝିଅ ଆଇବ।
ହ୍ୟାଲୋ, ଆଜିକା ମିଠା।